Hello friends, this is Jitendra and welcome to Odisha Academy BEd classes. ତ ଦେଖ ପିଲାମାନେ, ତ ଆଜି ଆମେ ଦେଖିବା କ'ଣ ଭାଇଗଟ୍ସକି ହେଲା। ଆଜି ଆମେ ତିନିଟା ଥିଓରି ଦେଖିବା, ତିନିଟା ଥିଓରି। ଗୋଟେ ହେଉଛି ଭାଇଗଟ୍ସକି, ଆଉ ଗୋଟେ ବ୍ରୁନର, ଆଉ ଗୋଟେ ହେଉଛି କାର୍ଲ ରୋଜର୍ସ। ହେଲା, ଏଇ ତିନିଟା ଥିଓରି ଦେଖିବା ପୁରାପୁରି ଡିଟେଲ୍ ମ୍ୟାନରରେ। ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିବ, କେଉଁଠୁ କ୍ୱେଶ୍ଚନ୍ ବନିବ, ମୁଁ କହିଦେବି, ନୋ ପ୍ରୋବ୍ଲେମ୍। ଦେଖ, ଫାର୍ଷ୍ଟ କଥା ହେଉଛି କ'ଣ ନା ଭାଇଗଟ୍ସକିଙ୍କ ଥିଓରି ହେଉଛି ସୋସିଆଲ ହେଲା, ସୋସିଓ କଲଚରାଲ ବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଭାଇଗଟ୍ସକିଙ୍କ ଥିଓରି ନାଁ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ସୋସାଇଟିରେ କେମିତି ନୂଆ ଜିନିଷ ତିଆରି ହେବ, କନଷ୍ଟ୍ରକ୍ଟ କରିହେବ, to learn the new things or to modify the knowledge, ଯେଟା ଆମେ କହୁଛେ, ସେ ଭାଇଗଟ୍ସକି କୁହନ୍ତି। ତ ଭାଇଗଟ୍ସକି ଥିଓରିଙ୍କର ତା ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ହେଲା ଜେପିଡି, ଯେଉଁଟା କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। କ'ଣ କୁହାଯାଏ ନା zone of proximal development, JPD, okay. ଆଉ ଗୋଟେ ହେଉଛି, ଜଷ୍ଟ ୱେଟ୍, ହେଲା, ଆଉ ଗୋଟେ ହେଉଛି MKO, ହେଲା, ମୋର୍ ନଲେଜେବୁଲ୍ ଅଦର୍ସ, ସ୍କେଫୋଲ୍ଡିଂ। ଆଉ ଗୋଟେ ତିନିଟା ସ୍ପିଚ୍ ଅଛି। ଗୋଟେ ହେଉଛି ପ୍ରାଇଭେଟ୍ ସ୍ପିଚ୍, ଗୋଟେ ସୋସିଆଲ୍ ସ୍ପିଚ୍, ଆଉ ଗୋଟେ ସାଇଲେଣ୍ଟ ଇନର୍ ସ୍ପିଚ୍। ହେଲା, ଏଇ ଏତିକ କଥା ତୁମକୁ ମନେ ରଖିବା ପାଇଁ ପଡ଼ିବ ଭାଇଗଟ୍ସକିଙ୍କର। ଭାଇଗଟ୍ସକିଙ୍କର ଟୋଟାଲ୍ ଦେଖିବା ପାଇଁ ଗଲେ ଗୋଟେ ଜେପିଡି ଅଛି, ଗୋଟେ MKO, ସ୍କେଫୋଲ୍ଡିଂ ଆଉ ତିନିଟା ସ୍ପିଚ୍। ଏଇଟା most four things important, very important. ତ ଦେଖ, ଭାଇଗଟ୍ସକି ଯିଏ ଥିଲେ ନା, ସିଏ ହେଉଛି ଯେ କନଷ୍ଟ୍ରକ୍ଟିଭିଷ୍ଟର ଫାଦର, ଫାଦର ଅଫ୍ କନଷ୍ଟ୍ରକ୍ଟିଭିଷ୍ଟ। ଯଦି ଫାଦର ଅଫ୍ କନଷ୍ଟ୍ରକ୍ଟିଭିଷ୍ଟ ପଢ଼ୁ ଯଦି ବା ଯଦି ପଢ଼ିବ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ସୋସାଇଟିକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ, ତାହେଲେ ଆନ୍ସର୍ ହେବ ଭାଇଗଟ୍ସକି। ଇଏ ହେଉଛି modification of behaviour or modification of old knowledge to new knowledge, ତାପରେ ସେ ବିଶ୍ୱାସ କରନ୍ତି। ତ ଭାଇଗଟ୍ସକି କ'ଣ କରନ୍ତି ନା Vygotsky believe that children develop by social interaction, collaborative dialogues with knowledgeable member of society. ତ ତାଙ୍କର ଭ୍ୟୁ ଅନୁସାରେ ସୋସାଇଟିରେ କେମିତି ଇଣ୍ଟରାକ୍ସନ୍ ହେବ, କୋଲାବୋରେଟିଭ୍ ଡାଇଲଗ୍ସ ହେବ, ହେଲା, ଯେମିତି ଡାଇଲଗ୍ସଟାକୁ କ'ଣ କରାଯିବ ନା କୋଲାବୋରେଟିଭଲି ହେବ, କୋପରେସନ୍ ଆସିଯିବ କାହା ସାଙ୍ଗରେ ନା ଆମ ସୋସାଇଟିରେ ଯେଉଁମାନେ ନଲେଜେବୁଲ୍ ପିୟର୍ସ ଅଛନ୍ତି ବା ନଲେଜେବୁଲ୍ ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ଇନସାନ୍ ଅଛନ୍ତି, ତାକୁ ଆମେ କହୁଛେ ହେଉଛି କ'ଣ ନା ଭାଇଗଟ୍ସକି ବିଷୟରେ। ଏବଂ ସେ କହୁଛନ୍ତି societal and cultural environment influence the construction of mind. Societal and cultural environment ହେଲା, ଏଇଟା କ'ଣ କରେ ନା ଇନଫ୍ଲୁଏନ୍ସ କରେ କନଷ୍ଟ୍ରକ୍ସନ୍ ଅଫ୍ ମାଇଣ୍ଡ। ମାଇଣ୍ଡର କନଷ୍ଟ୍ରକ୍ସନ୍କୁ ସେ ହେଉଛି ଗୁରୁତ୍ୱ ଦିଏ। କ'ଣ ନା ସୋସାଇଟି ଆଉ ହେଉଛି ହେଲା କଲଚର୍। ସେ ସୋସାଇଟି ବି ଗୁରୁତ୍ୱ ଦେଇଛନ୍ତି, ପ୍ଲସ୍ କଲଚର୍କୁ ବି ସେ ଗୁରୁତ୍ୱ ଦେଇଛନ୍ତି। ଦେଖ, ଏଇଠି ସେ କହୁଛି ଯେ ସେ ଫାଷ୍ଟ ଭାବିଛନ୍ତି ଫାଷ୍ଟ କଥା ନା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଦେଖ, ମୁଁ କହିଦେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ। ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ଦେଖ ତିନିଟା କଥା। ଏଇ ଯେଉଁ ମୁଁ ଟେବୁଲଟା ଦେଖାଉଛି ବା ଏଇ ଯେଉଁ ସାର୍କେଲ୍ ଦେଖାଉଛି, ୟା ଭିତରେ ତୁମେ ତିନିଟା କଥା ବୁଝିପାରିବ। ଧରାଯାଉ ଗୋଟେ ବ୍ୟକ୍ତିଟା ହେଲା, ଜଣେ ବ୍ୟକ୍ତିଟା, ଜଣେ ମନୁଷ୍ୟଟା, ଜଷ୍ଟ ୱେଟ୍, ଜଣେ ମନୁଷ୍ୟଟା, ଭଲସେ ବୁଝିବା ପାଇଁ ଟ୍ରାଏ କରିବ। ଜଣେ ମନୁଷ୍ୟଟା ସିଏ କ'ଣ କରିବ? ତା ଲକ୍ଷ୍ୟ ହେଉଛି ଧର ଏଇଟା, ତା ଲକ୍ଷ୍ୟ ହେଉଛି ଏଇଠି ସେ ପହଞ୍ଚିବ, ଏଇ ଭିତରେ ପହଞ୍ଚିବ, ଏ ଭିତରେ। ତ ତାର ପୁରା ହୋଲ୍ ସିଷ୍ଟମ୍ଟା ତା ଜୋନ୍, ହୋଲ୍ ସିଷ୍ଟମ୍, ତା ଲାଇଫ୍ରେ ଯାହା ସାଙ୍ଗେ ସାଙ୍ଗେ ମିଶୁଛି, ଖାଉଛି, ପିଉଛି, ବୁଲୁଛି, ହୋଲ୍ ସିଷ୍ଟମ୍ଟା, ହୋଲ୍ କନସେପ୍ଟ ତାର ଜୋନ୍। ସେଇ ଜୋନ୍ ଭିତରେ ସେ ଯାହା ବି ଡେଭଲପ୍ ହେବ, ଆମେ କହିବା ତାକୁ ଜୋନ୍ ଅଫ୍ ଡେଭଲପମେଣ୍ଟ ବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାର ଯେଉଁ ବହୁତ ଅବଷ୍ଟାକଲ୍ ଅଛି, ବାଧାପ୍ରାପ୍ତ ଅଛି। ତ ଏଇଠି ନ ABCD, ଏଇ ଚାରିଟା ଲାଇନ୍ କ୍ରସ୍ କରିସାରିଲା ପରେ ସେ ଯାଇକି ତାର ଜୋନ୍ରେ ପହଞ୍ଚିବ, ଲକ୍ଷ୍ୟରେ। ତ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ହେଉଛି ସେ ନିଜେ କ'ଣ କରୁଛି ଏବଂ ଅନ୍ୟର ହେଲ୍ପ ନେଇକି କ'ଣ କରିକି ସେ ପହଞ୍ଚୁଛି ତା ନିଜ ପ୍ଲେସ୍କୁ, ସେଇଟା ଆମେ କହିବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ମାନେ with help and without help। ବୁଝୁଛ କି ନାହିଁ? ତ ଧରାଯାଉ ଏଇଟା ହେଉଛି ତାର ହେଉଛି ମେନ୍ ଲକ୍ଷ୍ୟ, ଏଇଠି ସେ ପହଞ୍ଚିବ। ଧରାଯାଉ ଚାକିରି କେମିତି ଗୋଟେ ଜବ୍ ପାଇବ, ଏଇଟା ତାର ଲକ୍ଷ୍ୟ, ଏଇଠି ପହଞ୍ଚିବ ସେ, ଏଇଠି, ଏଇଟା ତାର ଜୋନ୍, ମେନ୍ ଜୋନ୍। ତ ଏଠି ସେ ପାଠ ପଢ଼ିବ, ଅନ୍ୟର ସାହାଯ୍ୟ ନେବ, ସାଙ୍ଗସାଥିର ସାହାଯ୍ୟ ନେବ, ତାପରେ ଯାଇକି ଏଇଠି ପହଞ୍ଚିବ। ତ ଏଠି ସେ ହେଲ୍ପ ବି ନେଲା, ନିଜେ କିଛି କଲା ପ୍ଲସ୍ ହେଲ୍ପ ନେଲା, ବୋଥରେ ମିକ୍ସ କରିକି ସେ ଜୋନ୍ରେ ପହଞ୍ଚିଲା। ଦେଖ, zone of proximal development is the mixing or it consist of both two things. ଗୋଟେ କ'ଣ? ଗୋଟେ ହେଉଛି with help and without help.
ଏଠି ଦେଖ, ଏଇଟା ଆକ୍ଚୁଆଲି ଫୁଲ୍, ଏଇଟା ତାର ଫୁଲ୍ ଜୋନ୍, ଏଇଟା ଫୁଲ୍ଟା ପୁରା ଜୋନ୍। ଏଠି କ'ଣ କରୁଛି ନା what I can do, ସେ ନିଜେ କ'ଣ କରୁଛି ଏବଂ ଏଠି ସେ କହୁଛି what I can not, sorry, what I can do with help, ହେଲ୍ପରେ କ'ଣ କରୁଛି ଏବଂ ଏଇଟା what I can not do, କ'ଣ ସେ କ'ଣ କରିପାରୁନି। ତ ଏଠି ସେ କହୁଛି ଯେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଯେଟା JPD, what needs to be done to taken the learner where he needs to be. ହେଲା, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହୁଛି ଯେ ଜୋନ୍ ମାନେ କ'ଣ? ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଏରିଆ, ଜୋନ୍ ମିନ୍ସ ଏରିଆ, ଏଇ ଏରିଆ ଭିତରେ। ପ୍ରକ୍ସିମାଲ୍ ମାନେ ତା ଭିତରେ କେତେ ପ୍ରକାର ଡେଭଲପ୍ ହେଉଛି। What needs to be done to take learners where need to be, ଲର୍ଣ୍ଣର୍ର ଯାହା ନିଡ଼୍ ତାକୁ ସେ କେତେ କଭର୍ କରିପାରୁଛି with help and without help. ଏଠି ସେ କହୁଛୁ zone of achieved development, JAD, where the learner right now. ଦେଖ, ତୁମକୁ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ କହିଦେଉଛି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଭିତରେ ତୁମେ ତିନିଟା ଜିନିଷ ପାଇବ। ଏଇଟା ହେଉଛି ଫୁଲ୍ ଜୋନ୍ଟା। ତ ଏଠି ସେ କ'ଣ କରୁଛି ନା ପିଲା ଏଠି ଏଇ ଭିତରେ ଅଛି, ନିଜେ ଅଛି, ନିଜେ ସେ କ'ଣ କରୁଛି, ନିଜେ କ'ଣ କରିପାରୁଛି। ତାର ହେଲ୍ପରେ ଯେଉଁ ହେଲ୍ପ ନେବ, ଏଠି ଯେଉଁ ପିଲାଟା ଯେଉଁ ନେକ୍ସଟ ଜୋନ୍ଟାକୁ ସେ କ୍ରସ୍ କରିବ, ଏଇ ଜୋନ୍ଟା କ୍ରସ୍, ସେକେଣ୍ଡଟା କ୍ରସ୍ କରିବ, ସେଠି ସେ ହେଲ୍ପ ନେଇ କରିବ। ଏ ଯେଉଁ ହେଲ୍ପଟା ନେବ ସିଏ, ସେଟାକୁ ଆମେ କହିବା MKO। MKO ମାନେ ମୋର୍ ନଲେଜେବୁଲ୍ ଅଦର୍ସ। ତୁମେ ଧର ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛ, ତୁମର ଜୋନ୍ ହେଉଛି, ତୁମର ମେନ୍ ଲକ୍ଷ୍ୟ ହେଉଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ କି OVS clear କରିବା, ଆଦର୍ଶ ବିଦ୍ୟାଳୟ। ତୁମେ ଯେ ଷ୍ଟେଜ୍ରେ ଅଛ ବର୍ତ୍ତମାନ, ତୁମେ ଯାହା କରୁଛ ନିଜେ, what I can do, ମୁଁ ନିଜେ କ'ଣ କରୁଛି, ସେଇଟା ତୁମ ଜୋନ୍। ତାପରେ ତୁମେ କୋଚିଂ ନେଲ, ଅନଲାଇନ୍ କୋର୍ସ ନେଲ, ପେଡ଼୍ କୋର୍ସ ନେଲ, ସେଇଟା ତୁମର ହେଉଛି ମୋର୍ ନଲେଜେବୁଲ୍ ଅଦର୍ସ, MKO ପାଖରୁ ନେଲ, ତୁମଠୁ ସିଏ ଯିଏ ଅଧିକା ଜାଣିଛି। This is scaffolding. ତ ଯେତେବେଳେ ଆମେ ଅନ୍ୟର ହେଲ୍ପ ନେଇକି କିଛି କାମଟା କରୁଛେ ଏବଂ ଯାହା ଶିଖୁଛେ, ସେ ଯେଉଁ ଶିଖୁଛେ କାହା ପାଖରୁ ଗୋଟେ ନେଇକି କରୁଛେ, ସେଇଟା MKO, more knowledgeable others. ଆମେ ମୋର୍ ନଲେଜେବୁଲ୍ ଅଦର୍ସ ପାଖରୁ ନେଉଛେ ଜ୍ଞାନଟା। ଜ୍ଞାନଟା ନେଇକି ଆମେ କ'ଣ କରୁଛେ? କିଛି ଶିଖୁଛେ। ଶିଖି ସାରିଲା ପରେ ଆମେ ଆଗକୁ ବଢ଼ୁଛେ, ସେଇଟା MKO ପାଖରୁ ନେଉଛେ। ସେ ଯେଉଁ ହେଲ୍ପ ନେଉଛେ, ଟେମ୍ପୋରାରୀ ହେଲ୍ପ ନେଉଛେ, ଥୋଡ଼ି ନା ପରମାନେଣ୍ଟ ହେଲ୍ପ ନେଉଛେ। ଆମେ ତୁମକୁ କିଛି ମାସ ପଢ଼େଇଦେବା, ତାପରେ ତୁମେ ତୁମର ଆଗକୁ ବଢ଼ିଯିବ, ଜବ୍ ପାଇବ, ତାପରେ ତ ଆମକୁ ପଚାରିବନି। ତ ସେଇଟା MKO। ସେଇଟା ଆମେ ତୁମ ପାଇଁ MKO ଏବଂ ଆମର ଯେଉଁ ହେଲ୍ପଟା ତୁମ ପାଇଁ ହେଲା ଏକ୍ଜାମ୍ ପାଇଁ, this is scaffolding. Scaffolding means temporary help. ଏବଂ କାହା ପାଖରୁ ହେଲ୍ପ ନିଆଯିବ? ମୋର୍ ନଲେଜେବୁଲ୍ ଅଦର୍ସ। ସେଇଟା ତୁମ ବୟସରୁ ସାନ ହଉ କି ବଡ଼ ହଉ। ଏଇଟା ହେଉଛି ଆମର କଥା। ତ ଜାଣିଛ, ଜୋନ୍ ମାନେ ନିର୍ଦ୍ଦିଷ୍ଟ ଏରିଆ ଭିତରେ ରହିବ ଏବଂ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଭିତରେ ଦୁଇଟା ଜିନିଷ ଆସିଯିବ। ଗୋଟେ ହେଉଛି ହେଲା MKO ଏବଂ MKOର ଯେଉଁ ହେଲ୍ପଟା ଆସିବ, temporary help, this is scaffolding. ବୁଝୁଛ କି ନାହିଁ? ତ ଏଇଟା ହେଉଛି ତା ଭିତରେ ଯାଉଛି। ତାପରେ କ'ଣ ଏଇଟା ସ୍କେଫୋଲ୍ଡିଂ ଲେଖା ହେଇଛି ଯେ it is a method in which children learn things with the help of someone who has more skill or knowledge than them, ଯାହା ପାଖରେ ଅଧିକ ଜ୍ଞାନ ଅଛି ତାଠାରୁ। While providing scaffolding, ହେଲା, teacher or peers or any person break the problem in small part. ଯେତେବେଳେ ସ୍କେଫୋଲ୍ଡିଂ ନେବ, ସେ ତୁମକୁ ସମ୍ପୂର୍ଣ୍ଣ ପ୍ରୋବ୍ଲେମଟାକୁ ସଲ୍ଭ କରିବନି, ଜଷ୍ଟ ଟିକେ ହିଣ୍ଟ ଦେଇଦେବ। ହେଲା, ଏଠି ମ୍ୟାଥ୍ କଥା ଯେତେବେଳେ ଏକ୍ଜାମ୍ପଲ୍ ଦେଇଛି, ମ୍ୟାଥ୍ ଜଣେ ମ୍ୟାଥ୍ ଟିଚର୍ କ'ଣ କରୁଛନ୍ତି? ପିଲାଙ୍କୁ କହିଦେଉଛନ୍ତି ଫର୍ମୁଲା, ତ ପିଲା ନିଜେ କରୁଛନ୍ତି। This is the example. Full solve କରୁନାହାନ୍ତି, ଟିକେ ତାଙ୍କୁ କହିଦେଉଛନ୍ତି ଫର୍ମୁଲା। ଆଉ କିଛି ନାହିଁ, ପୁରା ବୁଝିଗଲ। ହେଲା, ଏଠି ଆଉ କିଛି ନାହିଁ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କିଛି ନାହିଁ। ଏଠି ଲର୍ଣ୍ଣିଂ, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଅଛି, ମନେ ରଖିଥାଅ। ଲର୍ଣ୍ଣିଂ ବିଭିନ୍ନ ପ୍ରକାର, ଗୋଟେ ହେଉଛି କୋଲାବୋରେଟିଭ୍ ଲର୍ଣ୍ଣିଂ, ଗୋଟେ କୋଅପରେଟିଭ୍ ଲର୍ଣ୍ଣିଂ, ଗୋଟେ ରେସିପ୍ରୋକାଲ୍ ଟିଚିଂ, ଗୋଟେ ପିଅର ଟ୍ୟୁଟରିଂ, ଗୋଟେ ଆସିଷ୍ଟିଭ୍ ଲର୍ଣ୍ଣିଂ। ଏଗୁଡ଼ା ସବୁ first inter related to each other. Collaborative learning ମାନେ ସମସ୍ତେ ମିଶିକି କରିବେ, ଓକେ, ମିଶିକି କରିବେ। ଯାହାର ଅସୁବିଧା ହେଉଛି, ହେଲା, ତେଣୁ ଅନ୍ୟକୁ ହେଲ୍ପ ମାଗିପାରିବ, ଇଏ ତାକୁ ହେଲ୍ପ ମାଗିପାରିବ। ଗ୍ରୁପ୍ ଲର୍ଣ୍ଣିଂ ଏଇଟା କି ହେଲା, ଏ ଦୁଇଟା ପ୍ରାୟ ସେମ୍, କିନ୍ତୁ କୋଲାବୋରେଟିଭ୍ ଆଉ କୋଅପରେଟିଭ୍ର ମେନ୍ ଡିଫରେନ୍ସ ହେଉଛି, ହେଲା, ଏଠି ପରସ୍ପର କ'ଣ କରିବେ ନା ହେଉଛି କୋଅପରେସନ୍ କରିବେ। କିନ୍ତୁ ଏଠି କୋଲାବୋରେଟିଭ୍ର କ'ଣ? ଯେଉଁ ପିଲା ପାରୁନି, କୋଅପରେସନ୍ କରିବେ, ଯେଉଁ ପିଲା ପାରୁନି, ଯେଉଁ ପିଲା ୱିକ୍ ରହିଯାଉଛି, ମାନେ ହେଉଛି ଡାଇଗ୍ନୋଷ୍ଟିକ୍ କଲା ପରେ, ଡାଇଗ୍ନୋଜ୍ କଲା ପରେ ଟିକେ ୱିକ୍ ବା ସ୍ଲୋ ଲର୍ଣ୍ଣର, ତାକୁ ଟିକେ ବେଶୀ ଏମ୍ଫାସିସ୍ ଦିଆଯିବ କୋଲାବୋରେଟିଭ୍ରେ। କୋଅପରେଟିଭ୍ରେ ସମସ୍ତଙ୍କୁ ଠିକ୍ଠାକ୍ ଅଛି, କିନ୍ତୁ ଏଠି ଟିକେ ବେଶୀ ବେଷ୍ଟ। ଯେ ଏଇଟା ଯଦି ଇକ୍ୱାଲିଟି ହେବ, ଇଏ ହେଉଛି ଲିବର୍ଟି। ଇଏ ଯଦି ଇକ୍ୱାଲିଟି ହେବ, ଇଏ ହେଉଛି ଲିବର୍ଟି। ଆସିଷ୍ଟିଭ୍ ଲର୍ଣ୍ଣିଂ ଆସିଷ୍ଟ କରାଯିବ। ପିଅର ଟ୍ୟୁଟରିଂ ସାଙ୍ଗସାଥିମାନଙ୍କ। ରେସିପ୍ରୋକାଲ୍ ମାନେ ହେଉଛି ଇନଡାଇରେକ୍ଟ ଟିଚିଂ, ଦେଖିକି ଶିଖିବା, ସେଟା ଆମେ କହୁଛେ। ହେଲା, ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ।
ଏଇଟା ହେଲା MKO। ମୁଁ ତୁମକୁ କହିଥିଲି MKO କ'ଣ? MKO ହେଉଛି more knowledgeable others. MKO stand for କ'ଣ ନା more knowledgeable others is anyone who knows more than the learner in the JPT. ଯେତେବେଳେ ଜେପିଟିରେ ସେ ରହିଯାଇଛି ଏବଂ ସେ ଜେପିଟିରେ ତାର ମେନ୍ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେଉଁ ହେଲ୍ପ ନେବ, ତାଠୁ ଯିଏ ଅଧିକା ଜାଣିଛି ସିଏ ଆମର ହେଉଛି MKO। Age does not matter ଲେଖା ହେଇଛି, ଏଜ୍ କିଛି ମ୍ୟାଟର୍ କରେ ନାହିଁ ଏଠି। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଏକ୍ଜାମ୍ପଲ୍ can be ହେଲା, can be teacher, parent, peer, technology, ଏସବୁ ଆସିବ ତାପରେ ଏକ୍ଜାମ୍ପଲ୍ ହେଲା। ପ୍ରେଡ଼ିକ୍ଟିଂ, କ୍ୱେଶ୍ଚନିଂ, ଯେଟା ଆମେ କହୁଛେ ରେସିପ୍ରୋକାଲ୍ ଟିଚିଂ, ଏଇଟା ଆମେ ଏକ୍ସରସାଇଜ୍ ଦେଇଛି। ରେସିପ୍ରୋକାଲ୍ ଟିଚିଂ ମାନେ ହେଉଛି, ଏଇଟା ଦରକାର ନାହିଁ ତୁମର। ରେସିପ୍ରୋକାଲ୍ ଟିଚିଂ ମାନେ ମନେ ଇନଡାଇରେକ୍ଟ ଟିଚିଂ ବା ଦେଖିକି ଶିଖିବା ବା ଇମିଟେଟିଭ୍, ଯେଟା ଆମେ କହୁଛେ ଇମିଟେସନ୍। ଏଠି କିଛି ଆବଶ୍ୟକ ନାହିଁ ଆଉ ଜାଣିବା। ଏଇଟା ଦେଖ, ତୁମର ଏଇଠି ଦେଇଛି, ଏଇ ଯେଉଁ ଆମର ଏଇଟା ହେଉଛି ସ୍କେଫୋଲ୍ଡିଂ। ଥରେ ଲେଖୁଛି, ଧୀରେ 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 ତାକୁ, ଏଇଟା ଦରକାର ନାହିଁ କିଛି। ଏବେ ଆସିବ ଆମର ଧୀରିକି। ଏଇଠି ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍, ଏଇଟା ବି ଗୋଟେ ସ୍କେଫୋଲ୍ଡିଂର ଏକ୍ଜାମ୍ପଲ୍। ଏଇଟା ଗୋଟେ ସ୍କେଫୋଲ୍ଡିଂ ଏକ୍ଜାମ୍ପଲ୍। କେମିତି ଏକ୍ଜାମ୍ପଲ୍ ଯେ here in the image the mom, sorry, the mother is providing scaffolding to child by holding bicycle. ହେଲା, ଏଠି ଗୋଟେ ପିଲାଟା ବାଇସାଇକେଲ ଚଲାଉଛି, ଥୋଡ଼ି ନା ତା ମା ତାକୁ ଫୁଲ୍ ହେଲ୍ପ କରୁଛି। ଟିକେ ଧରିଦେଉଛି, ତାପରେ ସେ କ'ଣ କରୁଛି ନା ନିଜେ ଚଲେଇ ପକାଉଛି। ଟିକେ ଧରିଦେଉଛି ସେ, ତାପରେ ସେ ତା ମା ତା ଛୁଆ ତାର ନିଜେ ଚଲେଇ ଦେଉଛି। ତ ଏଇଟା ହେଉଛି କ'ଣ ଗୋଟେ temporary structure of help. This is a temporary structure of help. This is a small part of help, ଏଇଟା ଆମେ କହିପାରିବା ଟେମ୍ପୋରାରୀ ହେଲା। ସାର୍, ଏଟା ବି ହେଇଛି, ଦେଖିପାରୁଥିବ। ଏ PDF ତୁମକୁ ଦେଇ ଦିଆଯିବ ହେଲା। ତାର ଭାଇଗଟ୍ସକି ବହୁତ ଇମ୍ପୋର୍ଟାଣ୍ଟ କଥା। ଏ ଭାଇଗଟ୍ସକି ଲାଙ୍ଗୁଏଜ୍ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ସେ ଡେଭଲପମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଇନାହାନ୍ତି ହେଲା। ଯେମିତି ଯେଉଁଟାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ଉପରେ। ଶୁଣ ଦେଖି, ଦୁଇଟା କଥା ମନେ ରଖିଥାଅ। ଗୋଟେ ହେଉଛି ପିଆଜେଟ୍, ଆଉ ଗୋଟେ ହେଉଛି ଭାଇଗଟ୍ସକି। ଭାଇଗଟ୍ସକି ଲାଙ୍ଗୁଏଜ୍ ଉପରେ ବେଶୀ ସେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ପିଆଜେଟ୍ ଡେଭଲପମେଣ୍ଟ ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ତ ଭାଇଗଟ୍ସକି ହେଲା ଲାଙ୍ଗୁଏଜ୍ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆମର ପିଆଜେଟ୍ ଡେଭଲପମେଣ୍ଟ ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ହେଲା। ତ ମନ ଦେଇକି ଶୁଣ ଯେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେ Vygotsky believe that language develop through social interaction. Language କେମିତି ଡେଭଲପ୍ ହେବ? ଥ୍ରୋ ସୋସାଇଟି, ସୋସିଆଲ ଇଣ୍ଟରାକ୍ସନ୍ କରିବା ଦ୍ୱାରା ଲାଙ୍ଗୁଏଜ୍ ହେଉଛି ଡେଭଲପ୍ ହେବ। Vygotsky believe that language develop through social interaction. ଆଉ କ'ଣ? Vygotsky viewed language as man's greatest tools. ଲାଙ୍ଗୁଏଜଟା ଗୋଟେ ବଡ଼ tool, a means for communicating with the world. Then 3 number ହେଉଛି thought and language are initially separate according to Vygotsky. Vygotsky କହୁଛନ୍ତି ଲାଙ୍ଗୁଏଜଟା ଆଉ ଥଟ୍ଟା ହେଲା, thought and language are initially separate system from the beginning of life ହେଲା, merging at around 3 years age. ସେ କହୁଛୁ ପ୍ରଥମ ସମୟରେ ବା ଇନିସିଆଲି କହିବା ପାଇଁ ଗଲେ ହେଲା, ଥଟ୍ ଆଉ ଲାଙ୍ଗୁଏଜଟା ଇନିସିଆଲି ସେପାରେଟ୍ ଥାଏ, ତାପରେ ଧୀରେ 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 3 ବର୍ଷ ପରେ ପରେ ସେ ହେଉଛି ମାର୍ଜ ହେଇଯାଏ। ଆଉ କ'ଣ ନା ଏଟ୍ this point speech ହେଲା ଆଣ୍ଡ ଥଟ୍ ବିକମ୍ ଇଣ୍ଟରଡିପେଣ୍ଡେଣ୍ଟ। ତାଙ୍କର ଯେଉଁ ସ୍ପିଚ୍, ଯେଉଁ ତିନି ପ୍ରକାର ସ୍ପିଚ୍ ଅଛି ମୁଁ କହିବି, ସେଟା କ'ଣ ଆଉ ତାଙ୍କ ଥଟ୍ଟା ଇଣ୍ଟରଡିପେଣ୍ଡେଣ୍ଟ ହେଇଯାଆନ୍ତି। ବୁଝୁଛ କି ନାହିଁ? ତ ଏଇଟା ତାଙ୍କର ଏଇଟା ଲାଙ୍ଗୁଏଜ୍ ବିଷୟରେ। ଏଇଟା ଇମ୍ପୋର୍ଟାଣ୍ଟ। ତିନି ପ୍ରକାର ସ୍ପିଚ୍ ପରୀକ୍ଷାରେ ପଡ଼େ, କିଏ ଦେଇଥିଲେ? ଦେଖ, ସମସ୍ତେ ପଚାରିଥିଲେ ମୁଁ କ'ଣ କରେ, ମୋର ଇଏ ଇଣ୍ଟ୍ରୋଡକ୍ସନ୍ ମୁଁ ତୁମକୁ କହିଦେଉଛି। ଦେଖ, ଫାର୍ଷ୍ଟ କଥା ମୁଁ ତୁମକୁ କହିଦେଉଛି ମୋ ଇଣ୍ଟ୍ରୋଡକ୍ସନ୍ ହେଲା। ମୁଁ ଟିକେ ସ୍ଲୋ ସ୍ଲୋ କହୁଛି, କାହିଁକିନା ଏଠି ରାତିରେ ଭିଡ଼ିଓ କରୁଛି ନା, ସେଥିପାଇଁ କିଛି ଅସୁବିଧା ହେଉଛି, ବେଶୀ ଜୋର ମୁଁ କହିପାରୁନି। ଦେଖ, ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କହିଦେଉଛି ମୋର ନିଜର। ମୁଁ ଏବେ ରିସେଣ୍ଟଲି ମୁଁ ପୋଷ୍ଟେଡ଼ ହେଇଛି ହେଲା ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ହେଲା। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ recently ମୁଁ ପୋଷ୍ଟେଡ଼ ହେଇଛି। ଆମର OTET 1 ଆଉ OTET 2 ଦୁଇଟା ସାରା କ୍ଲିୟର୍ ଅଛି ହେଲା। CTET 1, CTET 2 ଦୁଇଟା ସାରା କ୍ଲିୟର୍ ଅଛି। ତା ସହିତ OSSTET ମଧ୍ୟ କ୍ଲିୟର୍ ଅଛି ହେଲା। ଏବଂ ରିସେଣ୍ଟଲି ମୁଁ ହେଉଛି ହାଇସ୍କୁଲ ଟିଚରରେ ବର୍ତ୍ତମାନ ପୋଷ୍ଟେଡ଼ ଅଛି। ଓକେ, ବେତନଟି ଯାହା ଘର, ବେତନଟି ପାଖରେ ଅଛି ମୁଁ ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ସମସ୍ତଙ୍କୁ ମୁଁ ଜଣେଇଦେଲି, ଏଇ ରିସେଣ୍ଟଲି ପୋଷ୍ଟିଂ ହେଇଛି, ଏଇ ଯେଉଁ ହେଲା ବର୍ତ୍ତମାନ। ଦେଖ, ଏବେ ହେଉଛି ଭାଇଗଟ୍ସକି କ'ଣ କହୁଛନ୍ତି ହେଲା। OTET 1 2 clear, CTET 1 2 clear, OSSTET ବି କ୍ଲିୟର୍।
ହେଲା, ଏସବୁ କ୍ଲିଅର୍ ହେଇଯାଇଛି। ହେଲା, ବି ଏଡ଼୍ ହେଉଛି ମୋର ଇଣ୍ଟିଗ୍ରେଟେଡ଼୍ BA B.Ed ଥିଲା। ହେଲା, ଇଣ୍ଟିଗ୍ରେଟେଡ଼୍ BA B.Ed, ଏଇଟା ହେଉଛି ଆମର ଅଟୋନମସ୍ କଲେଜ ବାରିପଦା ତଖତପୁର। ଦେଖ, ତିନି ପ୍ରକାର ଯେଉଁ ସ୍ପିଚ୍ ଅଛି, ଗୋଟେ ହେଉଛି ସୋସିଆଲ୍ ସ୍ପିଚ୍, ଗୋଟେ ପ୍ରାଇଭେଟ୍ ସ୍ପିଚ୍ ଆଉ ଗୋଟେ ସାଇଲେଣ୍ଟ ଇନର୍ ସ୍ପିଚ୍। ସେ ତିନି ପ୍ରକାର ସ୍ପିଚ୍ କଥା କହୁଛନ୍ତି। ସେ କହୁଛନ୍ତି ଯେତେବେଳେ ପିଲାଟା ଗୋଟେ ଛୋଟ ଶିଶୁଟା ଫ୍ରମ୍ ହେଲା ଦ ଏଜ୍ ଅଫ୍ 2, ଯେତେବେଳେ 2 ବର୍ଷ ହୋଇଥାଏ, ଯେତେବେଳେ 2 ବର୍ଷ 2 ଇୟର୍ସ ହେଇଥାଏ, ସେତେବେଳେ ସେ ସମସ୍ତଙ୍କ ସାଙ୍ଗରେ କମ୍ୟୁନିକେଟ୍ କରେ। ସୋସିଆଲ୍ ସ୍ପିଚ୍ ମାନେ ସମସ୍ତଙ୍କ ସାଙ୍ଗରେ କଥା ହୁଏ, ହେଲା, କାନ୍ଦୁଥାଏ, ବୁଲୁଥାଏ, ମାନେ ସବୁ ସମସ୍ତଙ୍କୁ ପଳାଏ। ତ ଏଇଟା ହେଉଛି ହେଲା କ'ଣ ନା ହେଉଛି ସୋସିଆଲ୍ ସ୍ପିଚ୍ ଆମେ କହିପାରିବା। କେତେ ନା 2 ବର୍ଷ ସମୟରେ ହେଲା। ସୋସିଆଲ୍ ସ୍ପିଚ୍ କ'ଣ? Which is external communication use to talk ହେଲା ଟୁ ଅଦର୍ସ। କିନ୍ତୁ ଯେତେବେଳେ ପିଲାଟି ଟିକେ ବଡ଼ ହେଇଯାଏ, ହେଲା, 3 ବର୍ଷ ଯେତେବେଳେ ହେଇଯାଏ, ସେତେବେଳେ ସେ କ'ଣ କରେ? ନିଜେ ନିଜେ ମନ ଭିତରେ ସେ କଥା କୁହେ ଧୀରେ ଧୀରେ, ଏବେ ଖାଇବି, ଏବେ ପିଇବି, ଏବେ ଶୋଇବି, ଏମିତି, ତାପରେ ଯିବି। ଏଇଟା ଯେଉଁ ଧୀରେ ଧୀରେ ଯେଉଁ ସ୍ପିଚ୍ଟା ହେଲା, which is directed to self and serve an intellectual action function, sorry, function. ଏଇଟା ହେଉଛି ପ୍ରାଇଭେଟ୍ ସ୍ପିଚ୍। କିନ୍ତୁ ସାଇଲେଣ୍ଟ ଇନର୍ ସ୍ପିଚ୍ଟା ପୁରା ପୁରି ମନ ଭିତରେ ଏ କଥାଟା କହିବା, ଏଇଟା ଛୋଟ ପିଲା ପାରିବେନି, ଏଇଟା 7 ବର୍ଷ ପିଲା ପାରିବେ। 7 ବର୍ଷ ବେଳେ ଭାଇଗଟ୍ସକି କହୁଛନ୍ତି ଯେ ଫାଇନାଲି ପ୍ରାଇଭେଟ୍ ସ୍ପିଚ୍ ଗୋଜ୍ ହେଲା underground, diminishing in audibility as it takes a self regulating function and is transformed into silent inner speech. ଧୀରେ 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 ହେଲା, ସୋସିଆଲରୁ ଆସିଲା ପ୍ରାଇଭେଟ୍, ପ୍ରାଇଭେଟ୍ରୁ ଆସିଲା ସାଇଲେଣ୍ଟ ଇନର୍ ସ୍ପିଚ୍। କ୍ଲିଅର୍? ତାର ଆଉ କିଛି ନାହିଁ। ଏବେ ଆସିବା ଜେରମି ବ୍ରୁନର। ଭାଇଗଟ୍ସକି ସରିଲା। ଦେଖ, ଜେରମି ବ୍ରୁନରରେ ତୁମେ ମନେ ରଖିଥାଅ, ସେ ଦେଇଥିଲେ ହେଉଛି କ'ଣ ନା ତିନିଟା ହେଉଛି ତାର ହେଉଛି ମଡ଼େଲ୍। ହେଲା, ଗୋଟେ ଏନାକ୍ଟିଭ୍, ଆଉ ଗୋଟେ ଆଇକନିକ୍, ଆଉ ଗୋଟେ ସିମ୍ବଲିକ୍। ଏଇ ତିନିଟାକୁ ମନେ ରଖିବ, ଆଉ କିଛି ପରୀକ୍ଷାରେ ପଡ଼ିବନି ଏଇ ତିନିଟା। ଜେରମି ବ୍ରୁନର ଇଏ ଜଣେ କଗ୍ନିଟିଭିଜିମ୍, ଇଏ ବି ଜଣେ ହେଉଛି କନଷ୍ଟ୍ରକ୍ଟିଭିଜିମ୍। ହେଲା, ଇଏ ହେଉଛି ବିହେଭିୟରିଷ୍ଟିକ୍ ନିଏ, ଇଏ ହେଉଛି କଗ୍ନିଟିଭ୍ ତାଙ୍କ ଲର୍ଣ୍ଣିଂ ଥିଓରି। ହେଲା, ଜେରମ୍ ବ୍ରୁନର ଯିଏକି ଜଣେ ଗ୍ରେଟ୍ ଏଜୁକେସନିଷ୍ଟ, ଜଣେ ସାଇକୋଲୋଜିଷ୍ଟ, ସେ କି କଗ୍ନିଟିଭ୍ ଥିଙ୍କିଂ ଉପରେ ସେ ଦେଇଥିଲେ। ସେ କ'ଣ କହିଥିଲେ? ତିନି ପ୍ରକାର କଥା କହିଥିଲେ। ଗୋଟେ ହେଉଛି କ'ଣ ଯେ ପିଲା ଯେତେବେଳେ ଡେଭଲପ୍ ହେଉଛି ନା, ତାର ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଛି ମନେ ରଖିବ, ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଜେରମି ବ୍ରୁନର ତିନିଟା ଜିନିଷ, ଗୋଟେ ହେଉଛି ଏନାକ୍ଟିଭ୍, ଆଉ ଗୋଟେ ଆଇକନିକ୍, ଆଉ ଗୋଟେ ସିମ୍ବଲିକ୍। ଯେତେବେଳେ ଗୋଟେ ପିଲାଟା ବାର୍ଥରୁ ତିନି, ଜନ୍ମରୁ 3 ବର୍ଷ ହୋଇଥାଏ, ସେତେବେଳେ ସେ କ'ଣ କରେ ନା ଯାହା ବି ଜିନିଷ କରିବ ନା, ସେ ଫିଜିକାଲ୍ ଆକ୍ସନ୍ ଦ୍ୱାରା ଛୁଇଁବ, ଟଚ୍ ଆଣ୍ଡ ଫିଲ୍ କରିକି ଶିଖିବ। ଏନାକ୍ଟିଭ୍ ମାନେ ହେଉଛି ପୁରା full active, fully active. Enactive representation ମାନେ ହେଉଛି ଫୁଲି ଆକ୍ଟିଭଲି ରିପ୍ରେଜେଣ୍ଟେସନ୍। ତ ଏନାକ୍ଟିଭ୍ ରିପ୍ରେଜେଣ୍ଟେସନ୍ ମାନେ ହେଉଛି in the stage a child learn by doing physical action. That means this stage is action based stage. ଯଦି ପରୀକ୍ଷାରେ ପଡ଼ିବ ଆକ୍ସନ୍ ବେସ୍ଡ ଷ୍ଟେଜ୍ କେଉଁଟା? ଏନାକ୍ଟିଭ୍। ବହୁତ ପିଲା ଆକ୍ଟିଭ୍ କେଉଁଠି ରୁହେ? ଏନାକ୍ଟିଭ୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଆସିବ ଆଇକନିକ୍। ଆଇକନ୍ ମାନେ ହେଉଛି କ'ଣ ନା ଏଇଠି ପିଲା କ'ଣ କରିବ ନା ବିଭିନ୍ନ ପ୍ରକାର ଇମେଜ୍ ଦ୍ୱାରା ଶିଖିବ। ହେଲା, ଇମେଜ୍ ବେସ୍ଡ ଲର୍ଣ୍ଣିଂ କୁହାଯାଏ। ତ ଏଇଠି 3 ବର୍ଷ 7 ବର୍ଷ, କେତେ ବର୍ଷ? 3ରୁ 7। In the stage a child learn by image, or we can say here he or she stores information in the form of image and better learns through visual representations. ହେଲା, visual representation, picture, image based learning ହେଉଛି ଆଇକନିକ୍। ସିମ୍ବଲିକ୍ରେ କିଛି ଦରକାର ନାହିଁ। ସିମ୍ବଲିକ୍ରେ ଓନ୍ଲି ସିମ୍ବଲର ଆବଶ୍ୟକତା ପଡ଼ିଛି। ହେଲା, ସିମ୍ବଲିକ୍ ଫର୍ମ ଧର ଏକ୍ସ ପ୍ଲସ୍ ମାଇନସ୍ର ଖେଳ ଏଠି ହେବ। ହେଲା, ତ ଏଠି ଟିକେ 8 ବର୍ଷ ଅନୁୱାର୍ଡ଼ରେ ସିମ୍ବଲିକ୍ ଆସିଯିବ। ତ in this stage knowledge is store primarily as a word on a symbolic form. ହେଲା, such as learning by word and symbol. ଯଦି ତୁମେ ପ୍ଲସ୍ କହିଦେବ, ସେ ପ୍ଲସ୍ ବୁଝିଯିବ, ମାଇନସ୍ ବୁଝିଯିବ, ଗୁଣ ହରଣ ବୁଝିଯିବ। ହେଲା, ସେ ପୁରା ସିମ୍ବଲ୍ ଦ୍ୱାରା ମାନେ ସେ ହେଉଛି ଶିଖିବ। ତ ଯଦି ଏନାକ୍ଟିଭ୍ ଆସିବ, ଏଟା ହେଉଛି 0ରୁ 3। ଯଦି ଆଇକନିକ୍ ଆସିବ, ସେ ହେଉଛି 3ରୁ 7। ଯଦି ସିମ୍ବଲିକ୍ ଆସିବ, ତାହେଲେ 8 ବର୍ଷ। ବୁଝୁଛ ନାହିଁ? ତ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ମନେ ରହିଲା କି ନାହିଁ? ଦେଖ, ଜେରମି ବ୍ରୁନର ସେ ଜଣେ ସାଇକୋଲୋଜିଷ୍ଟ, କଗ୍ନିଟିଭ୍ ଥିଓରି ସେ ଦେଇଥିଲେ। ହେଲା, କଗ୍ନିଟିଭିଜିମ୍ ତାକୁ କୁହାଯାଏ। ଆକ୍ଚୁଆଲି ପିଆଜେଟ୍ ଥିଓରି କଗ୍ନିଟିଭ୍, ପିଆଜେଟ୍ ଦେଇଥିଲେ କଗ୍ନିଟିଭ୍ ଥିଓରି, କିନ୍ତୁ ଇଏ ବି ଜଣେ କଗ୍ନିଟିଭିଷ୍ଟ। ଆକ୍ଚୁଆଲି ପିଆଜେଟ୍ ହେଉଛନ୍ତି କିଏ ନା ପିଆଜେଟ୍ ହେଉଛନ୍ତି ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। କିନ୍ତୁ ଇଏ ବି ସିଏ ମଧ୍ୟ ଗୋଟେ ପ୍ରକାର କଗ୍ନିଟିଭ୍ର ଦେଇଥିଲେ ଲର୍ଣ୍ଣିଂ ଥିଓରି। ଆକୁ ମଧ୍ୟ ମନାଯାଏ ଯେ କଗ୍ନିଟିଭ୍ର ଗୋଟେ କୋ ଫାଉଣ୍ଡର। ହେଲା, ତ ଏନାକ୍ଟିଭ୍, ଆଇକନିକ୍, ସିମ୍ବଲିକ୍ ହେଇଥିଲେ ନା ହେଉଛି ଜେରମି ବ୍ରୁନର। ଦେଖ, ଏଇଠି ଦେଖ ଭଲ କି, learning mode. Learning mode କ'ଣ ନା ଏନାକ୍ଟିଭ୍। ଏନାକ୍ଟିଭ୍ ମାନେ ହେଉଛି ପ୍ଲେ ୱିଥ୍ ଏ ବୁକ୍, ପୁରା ଟଚ୍ ଆଣ୍ଡ ଫିଲ୍ କରିକି ସେ ଚିରି ଫାଡ଼ିକି ଦେଖୁଛି। This is enactive. ପୁରା ଫୁଲ୍ ଆକ୍ଟିଭ୍ ଅଛି। ଆଇକନିକ୍ କ'ଣ? ଦେଖ, ଏଇଠି ପିଲା ତା ବହି ଭିତରେ ଚିତ୍ର ଦେଖୁଛନ୍ତି, image based learning. Look at the picture, ପିକ୍ଚରକୁ ଦେଖିକି ଶିଖୁଛନ୍ତି। This is learning mode ଯେଟା କହୁଛେ, ଏଇଟା ହେଉଛି ଆମର ଆଇକନିକ୍। ଏବଂ ସିମ୍ବଲିକ୍ କ'ଣ? ସିମ୍ବଲିକ୍ ହେଉଛି ହେଲା ରିଡ୍ ଫର୍ ରିସର୍ଚ୍ଚ, ପୁରା ସିମ୍ବଲ ଦ୍ୱାରା ଶିଖିବ। ରିସର୍ଚ୍ଚ, ଏଇଟା ରିସର୍ଚ୍ଚ ମାନେ ଉପର ଲେବୁଲ୍ ଏଇଟା ଆମେ କହୁଛେ, ହେଲା। ତାପରେ ଆଉ ଲାଷ୍ଟ ଦେଖିବା କାର୍ଲ ରଜର୍ସ। ଏଇଟା ହେଉଛି କାର୍ଲ ରଜର୍ସ, ଭେରି ଇମ୍ପୋର୍ଟାଣ୍ଟ। ୟାଙ୍କ ଭିତରେ କ୍ୱେଶ୍ଚନ୍ ବେଶୀ ଆସେନି। ଯଦି ସେଲ୍ଫ ଆକ୍ଚୁଆଲାଇଜେସନ୍ ୱାର୍ଡ଼ ଯେଉଁଠି ଆସିବ, ମାରିଦେବ କାର୍ଲ ରଜର୍ସ। ସେଲ୍ଫ ଆକ୍ଚୁଆଲାଇଜେସନ୍ ପୁରାପୁରି ନେଲସନ୍ ମଣ୍ଡେଲା, ମହାତ୍ମା ଗାନ୍ଧୀ ଭଳିଆ ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ ସିଏ ନୁହନ୍ତି, ଇଏ ହେଉଛି କାର୍ଲ ରଜର୍ସ। କାର୍ଲ ରଜର୍ସ କ'ଣ ନା ହେଉଛି his thought based on experiential learning, ହେଲା। ଇଏ ହେଉଛି ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଲେଖାହେଇଛି ପରା, his thought based experiential learning, ହେଲା। କାହିଁକିନା ଇଏ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ବିଷୟରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଦେଖ, ୟାଙ୍କ ଥିଓରିରେ ଏତିକି ମାତ୍ର ପାଠ, ଆଉ କିଛି ନାହିଁ। ଏଠି ମୁଁ ବୁଝିଦେଉଛି, ଆଉ କିଛି ନାହିଁ। ଦେଖ, ୟାଙ୍କ ଥିଓରି କହୁଛି ଦୁଇଟା କଥା। କ'ଣ ନା ଆକ୍ଚୁଆଲି ଯେ ସେଲ୍ଫ ଆକ୍ଚୁଆଲାଇଜେସନ୍ କ'ଣ, ଏଇଟା କ'ଣ ବୁଝୁ? ସେଲ୍ଫ ଆକ୍ଚୁଆଲାଇଜେସନ୍, ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ ମନୁଷ୍ୟ ନିଜର ଷ୍ଟେପ୍, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କରୁଛି। ଦେଖ, ୟାଙ୍କର ଦୁଇଟା ସେଲ୍ ଅଛି, ହେଲା। ଦୁଇଟା ସେଲ୍, ଗୋଟେ ଇନକଂଗ୍ରୁଏଣ୍ଟ ଆଉ ଗୋଟେ କଂଗ୍ରୁଏଣ୍ଟ। ଗୋଟେ ଅସଙ୍ଗତ ବ୍ୟକ୍ତିତ୍ୱ ଆଉ ଗୋଟେ ସଙ୍ଗତ ବ୍ୟକ୍ତିତ୍ୱ। ଗୋଟେ ଅସଙ୍ଗତ ଆଉ ଗୋଟେ ହେଉଛି ସଙ୍ଗତ। ଗୋଟେ ଇନକଂଗ୍ରୁଏଣ୍ଟ ଆଉ ଗୋଟେ କଂଗ୍ରୁଏଣ୍ଟ। ଇନକଂଗ୍ରୁଏଣ୍ଟ ମାନେ ହେଉଛି, ଧରାଯାଉ ଏଇଟା ଗୋଟେ ବ୍ୟକ୍ତି ଏ ଜଣେ ଏ ଗୋଟେ ବ୍ୟକ୍ତି, ଭଲକି ମନ ଦେଇକି ଶୁଣିଥାଅ। ଏ ଗୋଟେ ବ୍ୟକ୍ତି ହେଲା, ଏ ହେଉଛି ଜଣେ ବ୍ୟକ୍ତି, ଏଇଟା ଜଣେ ବ୍ୟକ୍ତି। ୟାଙ୍କର ଏ କ୍ଷେତ୍ରରେ କ'ଣ ଭୂମିକା ଅଛି ଆଉ ୟାର ଏଇ କଂଗ୍ରୁଏଣ୍ଟ କ୍ଷେତ୍ରରେ କି ଭୂମିକା ଅଛି, ଇନକଂଗ୍ରୁଏଣ୍ଟର କ'ଣ ଭୂମିକା ଅଛି ଆଉ କଂଗ୍ରୁଏଣ୍ଟର କ'ଣ ଭୂମିକା ଅଛି, ଆମେ ଦେଖିବା। ଦେଖ, ଫାର୍ଷ୍ଟ ଦେଖିବା ଇନକଂଗ୍ରୁଏଣ୍ଟ। ଇନକଂଗ୍ରୁଏଣ୍ଟ ମାନେ ହେଉଛି ଅସଙ୍ଗତ ବ୍ୟକ୍ତିତ୍ୱ। ମାନେ ଇଏ ହେଉଛି ସେଲ୍ଫ ଇମେଜ୍। ଇଏ ହେଉଛି ଜଣେ ବ୍ୟକ୍ତି, ଇଏ ତାର ନିଜ ଇମେଜଟା ହେଉଛି ଏଠି ଯାହା ବର୍ତ୍ତମାନ ସେ ଅଛି, ସେଲ୍ଫ ଇମେଜ୍। I am sorry, ହେଲା। ଇଏ ହେଉଛି ହେଲା ସେଲ୍ଫ ଇମେଜ୍। ସେଲ୍ଫ ଇମେଜ୍ ବର୍ତ୍ତମାନ ଯାହା ଅଛ, ମାନେ ବ୍ୟକ୍ତିଟି ଏ ବ୍ୟକ୍ତିଟି ମନେ କରାଯାଏ ଇଏ ହେଉଛି ଏ ବ୍ୟକ୍ତିଟା ଯାହା ଅଛି, ଏ ସେଲ୍ଫ ଇମେଜ୍ ହେଲା। ସେଲ୍ଫ ଇମେଜ୍ ଏଇଟା କ'ଣ ନା ହେଉଛି ଏଠି ଏଇ ଯେଉଁ ଆର ପଟଟା ଯେଉଁ ଗୋଲଟା ଅଛି, ଏଇଟା ସେ ଯାହା ବନେଇବା ପାଇଁ ଚାହୁଁଛି। ଧର ସେ IAS ହେବା ପାଇଁ ଚାହୁଁଛି, IAS ହେବା ପାଇଁ ଚାହୁଁଛି, ତାହେଲେ କ'ଣ ହେବ ନା କଂଗ୍ରୁଏଣ୍ଟ ଇନକଂଗ୍ରୁଏଣ୍ଟ ସେଲ୍ଫରେ କ'ଣ ହେବ ନା ଅସଙ୍ଗତ ବ୍ୟକ୍ତିତ୍ୱ କ'ଣ ହେବ, ଏ ଦୁଇ ଜଣ ଭିତରେ କ'ଣ ନା ଡିଷ୍ଟାନ୍ସଟା ବହୁତ କମ୍ ରହିବ, ଓଭରଲ୍ୟାପ୍ଟା ବହୁତ କମ୍ ଅଛି। ଦେଖ, ଏଠି କମ୍ ଅଛି, ଏଠି ବେଶୀ ଅଛି। ମୁଁ ତୁମକୁ ବୁଝେଇ ଦେଉଛି, ଶୁଣ ଯେ ଏଠି କ'ଣ ହେବ ନା ଇନକଂଗ୍ରୁଏଣ୍ଟ ସେଲ୍ଫରେ ଜଣେ ସେଲ୍ଫ ଇମେଜ୍ ବ୍ୟକ୍ତିଟା ଯାହା ବନେଇବା ପାଇଁ ଚାହୁଁଛି ସେ ଇଜିଲି ହେଇପାରିବ ନାହିଁ। ତା ଲାଇଫ୍ରେ ବହୁତ ବାଧାପ୍ରାପ୍ତ ହେବ, ବହୁତ କିଛି ଅସୁବିଧାରେ ସମ୍ମୁଖୀନ ହେବ। ତ ସେ କହୁଛି ଇନକଂଗ୍ରୁଏଣ୍ଟ ସେଲ୍ରେ ଜଣେ ବ୍ୟକ୍ତି ଯାହା ଚାହିଁଛି, ଆକର୍ଡ଼ିଂ ଟୁ କାର୍ଲ ରଜର୍ସ, ଜଣେ ବ୍ୟକ୍ତି ଯାହା ଚାହୁଁଛି ତାହା ଇଜିଲି ତାକୁ ସକ୍ସେସ୍ ମିଳିବ ନାହିଁ, ବହୁତ ଡିଫିକଲ୍ଟି ତାକୁ ହେବ, ଡିଫରେଣ୍ଟ ବା ଡିଫିକଲ୍ଟି ବହୁତ ଆସିବ, ଓଭରଲ୍ୟାପ୍ ଲାଇଫ୍ରେ ବହୁତ ହେବ। ତେଣୁ ଡିଫିକଲ୍ଟି ମାନେ ବହୁତ ଅସୁବିଧା ହେବ ସେଲ୍ଫ ଆକ୍ଚୁଆଲାଇଜେସନ୍ ପାଇଁ, ତାର ସକ୍ସେସ୍ ପାଇଁ। କିନ୍ତୁ ଏଠି ସେ କହୁଛି କଂଗ୍ରୁଏଣ୍ଟ ସେଲ୍ଫରେ କହୁଛି ଯେ ସେଲ୍ଫ ଇମେଜ୍ ଯାହା ଅଛି, ଆଇଡ଼ିଆଲ୍ ଇମେଜ୍ ତୁମେ ଯାହା ବନେଇବା ପାଇଁ ଚାହୁଁଛ, ତୁମକୁ ସେଇଟା ଇଜି ଟୁ ସକ୍ସେସ୍, ଇଜି ହେବ, ହେଲା। ବେଶୀ ଲାଇଫ୍ରେ ବହୁତ, ଏଠି ଲାଇଫ୍ରେ ବହୁତ ବାଧା ରହିବ, ଏଠି କିଛି ବାଧା ରହିବ ନାହିଁ। ବୁଝିଲ କି ନାହିଁ? ତେଣୁ ସେ ଏଇଠି ଲେଖା ହେଇଛି ଦେଖ ଯେ ସେଲ୍ଫ ଇମେଜ୍ ଆଉ ideal image, the self image is different to ideal image, ହେଲା। There is only little overlap, ବହୁତ କମ୍ ଓଭରଲାପ୍ ହେଇଛି, ତେଣୁ ତୁମେ ସକ୍ସେସଫୁଲ୍ ଶୀଘ୍ର ପାଇବ ନାହିଁ ଇନକଂଗ୍ରୁଏଣ୍ଟରେ। ଆଉ କ'ଣ ନା here self expression ହେଲା, here self actualization will be difficult, କଷ୍ଟ ଅଛି ସେଲ୍ଫ ଏକ୍ସପ୍ରେସନ୍ ପାଇଁ, ହେଲା। କିନ୍ତୁ ଏଠି ସେଲ୍ଫ ଇମେଜ୍ ଆଉ ଆଇଡ଼ିଆଲ୍ ଇମେଜ୍ ବହୁତ ସିମିଲାର, ମୋର୍ ଓଭରଲାପ୍ ଅଛି, କିନ୍ତୁ ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ବ୍ୟକ୍ତି ଯାହା ବନେଇବା ପାଇଁ ଚାହୁଁଛି ଇଜିଲି ହେଇପାରିବ। ଏଠି କିଛି ବାଧାପ୍ରାପ୍ତ ନାହିଁ, ଲାଇଫ୍ରେ ବାଧାବିଘ୍ନ ଏଠି ବହୁତ କମ୍ ଅଛି, ଏଠି ହେଲା ବେଶୀ ଅଛି। ତ which one is best? According to Carl Rogers, congruent self is best, ହେଲା। ଏଇଟା ହେଉଛି ଭଲ।
ତ ପରୀକ୍ଷା ଯଦି ପଡ଼ିବ ଯେ congruent self and incongruent self theory ଦେଇଥିଲା କିଏ, ତାହେଲେ ଇଏ ହେବ। ସେଲ୍ଫ ଇମେଜ୍, ଆଇଡ଼ିଆଲ୍ ଇମେଜ୍ କିଏ ଦେଇଥିଲେ, ଇଏ ହିଁ ଆନ୍ସର୍ ହେବ। ଏବଂ which one is best? Congruent self is best. କେଉଁଟାରେ self expression ଭଲ ହେବ ନା କଂଗ୍ରୁଏଣ୍ଟ ଭଲ ହେବ, ହେଲା। ତ ଏତିକି ଥିଲା ଇନଫର୍ମେସନ୍। ନେକ୍ସଟ କ୍ଲାସ୍ ଆମେ ଦେଖିବା ନେକ୍ସଟ ଥିଓରି। Thank you.